କଟକ ସହରରେ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନରେ ଚାଲିଥିବା କାମର ସମୀକ୍ଷା କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ସିଡ଼ିଏ ଅଧିକାରୀ ଓ ବିଭିନ୍ନ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ସିଡ଼ିଏ ଜମି ଲିଜ୍ ଫ୍ରି କରିବା, ଆଠଗଡ଼ ରତାଗଡ଼ ଅଞ୍ଚଳରେ ସିଡ଼ିଏର ନୂଆ ଟାଉନ୍ ଗଠନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ ସହିତ ସହରରେ ଚାଲିଥିବା ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ଅବସରରେ ଗେଲ୍ ଏବଂ ଅନ୍ୟ କମ୍ପାନୀଗୁଡ଼ିକ ପାଇପଲାଇନ୍ ବିଛାଇବା ନାଁରେ ସହର ରାସ୍ତାକୁ ଖୋଳି କାମ ନ ସାରିବା ନେଇ ବିଧାୟିକା ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ସିଡ଼ିଏ ଅଧୀନରେ ଚାଲୁଥିବା ମହାନଦୀ ରିଭର ଫ୍ରଣ୍ଟ କାର୍ଯ୍ୟଠାରୁ ଆରମ୍ଭ କରି ସିଡ଼ିଏ ଅଞ୍ଚଳର ସବୁ କାର୍ଯ୍ୟର ମଧ୍ୟ ସମୀକ୍ଷା କରାଯାଇଥିଲା। ଯେଉଁ ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲିଛି କିମ୍ବା ଠପ୍ ହୋଇଯାଇଛି, ସେ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବିଧାୟିକା।
କଟକ ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଯାହା ଯାହା କାମ କରିବା ଦରକାର, ତାଙ୍କୁ ଯାହା ତାଙ୍କ ଜୁରିସଡିକ୍ସନ୍ ଅଛି, ଯାହା ଡେଭଲପମେଣ୍ଟ କାମ ହେବାର ଦାୟିତ୍ୱ ଅଛି, ସେଇଟା ଠିକ୍ ଭାବରେ ସମୟ ଭିତରେ ହେଉଛି କି ନାହିଁ, ଷ୍ଟେଟସ୍ କ'ଣ ଅଛି, starting from Mahanadi river front project, ଯେଉଁଟାକି କଥା ହେଇଥିଲା ବାଲିଯାତ୍ରା ପୂର୍ବରୁ ବାଲିଯାତ୍ରା ଏରିଆର ଡେଭଲପମେଣ୍ଟ ସରିଯିବ, ତାର ଷ୍ଟେଟସ୍, ତା ସାଙ୍ଗରେ ଯେଉଁ ଟିପି ସ୍କିମ୍ ହେଇଛି, ଆଉ ମେଜର ତହସିଲ ଦୁଇ ଜଣଙ୍କୁ ବି ତିନି ଜଣଙ୍କୁ ଡକା ହେଇଛି ଏଇଠି ଫ୍ରି ହୋଲ୍ଡଟାକୁ ସ୍ପିଡ୍ ଅପ୍ କରିବା ପାଇଁ, ଯାହା ଲାଷ୍ଟ ଷ୍ଟେଜ୍ରେ ଆସିକି ପହଞ୍ଚିଛି ସିଡିଏ ଅଞ୍ଚଳର।